ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଧା ପଞ୍ଚାୟତର ବରକନ୍ଧା ଗ୍ରାମ ନୂଆସାହି। ନୂଆସାହିର ପ୍ରତାପ ରାଉତ ଆଜିକି 7 ଦିନ ହେଇଗଲା ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ଏଇ ଯେଉଁ ଅବସ୍ଥାରେ କୌଣସି ଗାଡ଼ି ଆସିଲା ନାହିଁ, ତାଙ୍କର ନବା ବି ଲେଟ୍ ହେଲା, ସିଏ ଡେଥ୍ କରିଗଲେ କାଲି। ଆଜି ଶବ ନବା ପାଇଁ ନାକେଦମ ଲୋକ ଆସୁନାହାନ୍ତି। କାଲି ରାତିରେ ଆସିଲେ ନାହିଁ, କହିଲେ ଆମେ ଏମିତିଆ ରାସ୍ତାରେ ଆମେ ଯାଇପାରିବୁନି। ଦେଖନ୍ତୁ ସାଙ୍ଗମାନେ, ଏମିତିଆ ରାସ୍ତା 1.5 କିଲୋମିଟର ହବ, ଚାଲି ଚାଲି ଶବ ଏବେ ନେଇକିରି ଗଲେ। ଏମିତି ଅବସ୍ଥାରେ ଲୋକମାନଙ୍କ ପାଖରେ ପାଣି ବି ନାହିଁ, ପାଣି ବି ନାହିଁ। ସେମାନେ ପୋଖରୀ ପାଣି ପିଉଛନ୍ତି, କାରଣ ଗାଡ଼ି ଆସିପାରୁନାହିଁ। ଇଏ କ'ଣ ହେଇଛି ଆଜିକାଲି? କୋଉଠି ଟାଇଲ ରାସ୍ତା ହେଲାଣି ତ ଆଉ କୋଉଠି ଢଳେଇ ହେଲାଣି, କିନ୍ତୁ କୌଣସି ସରକାରର କି ପ୍ରଶାସନର ଏଠି ନଜର ନାହିଁ। ଏମାନେ ଏଠି ବାସ କରୁଛନ୍ତି। ଦେଖନ୍ତୁ କେତେ ଲୋକ, କେତେ ଘର ଅଛି। ଏପଟରେ ବାଟ ହଉଛି ଜମିକି ବାଟ, ଲୋକ ଚାଷ କରିବା ପାଇଁ ଯାଆନ୍ତି। କୌଣସି ପ୍ରଶାସନର ଏଠି ନଜର ନାହିଁ। ଦେଖନ୍ତୁ ଏ ରାସ୍ତା। କେତେ ଲୋକ ବାସ କରୁଛନ୍ତି। ପିଇବା ପାଣି ପାଇଁ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ଗରା ନେଇ ସ୍ତ୍ରୀ ଲୋକ କୋଉଠିକି ଯିବେ ପାଣି ପାଇଁ, ଆଣିବେ କେମିତି? ନିଜେ ତ ଖାଲି ଲୋକ ଚାଲିବା କଷ୍ଟ। କୌଣସି କାହାର ନଜର ନାହିଁ ଏଠି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଡେଲିଭରି ଯଦି ହବ ବି ଏଇ ବାଟରେ ଡେଲିଭରି ହେଇଯିବ, ତାର ହସ୍ପିଟାଲ ଆବଶ୍ୟକ ନାହିଁ ଯିବା, କାରଣ ଏଇଠି ତ ହଲି ଟହଲି ଚାଲିବ, ସେ ତ ଅଟୋମେଟିକ ଡେଲିଭରି ପେନ୍ ହେଇକିରି ହେଇଯିବ। ଆଉ ଏମିତି ରାସ୍ତା, କେମିତି ମଣିଷ ଏଠି କାରବାର କରିବେ? ଯଦି ବା ପରିବା ନାହିଁ ଖାଇବା ପାଇଁ, ରାସନ ନାହିଁ ଖାଇବା ପାଇଁ, ଉପାସ। ମା ବାପ, କେତେ ଜୋର ଖସୁଛି। ଏମିତି ରାସ୍ତା ଦେଖନ୍ତୁ, କାହାରି ନଜର ନାହିଁ।